ସିଧାସଳଖ ଯିବି ପ୍ରିୟଙ୍କ ପାଖକୁ ଏବଂ ଯିଏ ହେଉଛନ୍ତି ଓଡ଼ିଶା ଟପର, ଅଲ୍ ଇଣ୍ଡିଆ ର୍ୟାଙ୍କ ତାଙ୍କର 39 ରହିଛି। ପ୍ରିୟ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍। କିନ୍ତୁ ଆଶା ଥିଲା ଏଇ ର୍ୟାଙ୍କରେ ଆପଣ ସନ୍ତୁଷ୍ଟ, 39 ଅଲ୍ ଇଣ୍ଡିଆ ର୍ୟାଙ୍କ ଏବଂ ଓଡ଼ିଶା ଟପର?
ହଁ, ନିଶ୍ଚିତ ଭାବରେ ଆଶା ଥିଲା 700+ ମାର୍କ ରହିବ। ହୁଏତ ଆଉ କିଛିଟା କ୍ୱେଶ୍ଚିନ୍ ଆମ୍ବିଗୁଅସ୍ ଥିଲା, ମୁଁ ଭାବୁଥିଲି ମାର୍କ ବଢ଼ିପାରିବ, କିନ୍ତୁ ରହିଲାନି, କିନ୍ତୁ ସନ୍ତୁଷ୍ଟ ମୁଁ।
ତ ବର୍ତ୍ତମାନ ଯେହେତୁ ଆପଣ ମେଡ଼ିକାଲ ନାଁ ଲେଖିବେ, କେଉଁ ଇନଷ୍ଟିଚ୍ୟୁଟ୍ ପାଇଁ ଆପଣ ବେଶୀ ଆଶାୟୀ ଅଛନ୍ତି ଏବଂ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଆଉ ମୁଁ MBBS କରିବାକୁ ଚାହୁଁଛି ଏମ୍ସ ନ୍ୟୁ ଦିଲ୍ଲୀରେ, ଟାର୍ଗେଟ୍ କରୁଛି ଏମ୍ସ ଦିଲ୍ଲୀକୁ, ତ ବହୁତ ଖୁସି ରହି।
ପରିଶ୍ରମ କେମିତି ଥିଲା, ଲକ୍ଷ୍ୟ କେମିତି ଥିଲା? ଯେତେବେଳେ ଆପଣ 12thରେ 10th ସାରିଲେ, ତାପରେ ଆପଣ ଲକ୍ଷ୍ୟ ରଖିଥିଲେ ଯେ ମୁଁ ମେଡ଼ିକାଲ ଲାଇନ୍କୁ ଯିବି ନା ଇଞ୍ଜିନିୟରିଂକୁ ଯିବି?
ହଁ, ପିଲାବେଳୁ ହିଁ ସ୍ୱପ୍ନ ଥିଲା ଯେ ଡକ୍ଟର ହେବାର ଅଛି, ତ 10th ପରେ ମୁଁ କୋଚିଂ ନେଇଛି ସେଥିପାଇଁ ଡକ୍ଟର ହେବା ପାଇଁ, ତ ଆଜି ଖୁସି ଅଛି।
ତ ଏ ଶ୍ରେୟ କାହାକୁ ଦେବେ? କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ କେମିତି ଆପଣ ଡିଭାଇଡ଼ କରୁଥିଲେ? କାରଣ ଗୋଟେ ପଟେ 10th board exam ଥିଲା, 12th board exam ଥିଲା, ତାପରେ ନିଟ୍, ଇଏକୁ କେମିତି ମ୍ୟାନେଜ୍ କରୁଥିଲେ?
ଶ୍ରେୟ ତ ନିଶ୍ଚିତ ଭାବରେ ମୋ ଟିଚର୍ସମାନଙ୍କୁ ଦେବି, ସ୍କୁଲର ହୁଅନ୍ତୁ ବା କୋଚିଂର ହୁଅନ୍ତୁ, ଆଉ ନିଶ୍ଚିତ ଭାବରେ ବାପା ମାଆଙ୍କୁ ମଧ୍ୟ ଦେବି। ଆଉ ନିଟ୍ ହଉ କିମ୍ବା 12th board exam ହଉ, ସିଲାବସ୍ ଅଲମୋଷ୍ଟ ସେମ୍ ଅଛି, ପାଟର୍ନ, କ୍ୱେଶ୍ଚିନ୍ ପାଟର୍ନ ଡିଫରେଣ୍ଟ ଥାଏ, ତ ସେଇ ସେମ୍ ସିଲାବସ୍, NCERT syllabus, ତ ସେଇଟା ପ୍ରିପେୟାର କଲେ ଦୁଇଟାରେ ଭଲ କରିପାରିବେ।
ତ ଯେଉଁମାନେ ଅଛନ୍ତି ଆସ୍ପିରାଣ୍ଟ, ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ତୁମର କ'ଣ ମେସେଜ୍ ରହିବ? କେମିତି ଓଡ଼ିଶା ଆହୁରି ଭଲ ପ୍ରଦର୍ଶନ କରିବ ନିଟ୍ରେ? କାରଣ ଏଥର ଆମେ ଯଦି ଦେଖିବା, ପାଖାପାଖି 23,000 ପିଲା ପାଇଛନ୍ତି ର୍ୟାଙ୍କ। ତ ଏ ର୍ୟାଙ୍କ ଅଧିକ କେମିତି ବଢ଼ିପାରିବ, କ'ଣ ତାଙ୍କର ଷ୍ଟ୍ରାଟେଜି ରହିବା ଦରକାର?
ଯେଉଁ 11 12 2 ବର୍ଷ ଅଛି, ନିଶ୍ଚିତ ଭାବରେ ପିଲାଙ୍କୁ ତ ପରିଶ୍ରମ କରିବାକୁ ପଡ଼ିବ, 8-9 ଘଣ୍ଟା ହେଉ ବା 12 ଘଣ୍ଟା ହେଉ, ଆଉ NCERT text book ଭଲସେ ରିଭାଇଜ୍ କରିବାକୁ ପଡ଼ିବ ବାରମ୍ବାର।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପ୍ରିୟଙ୍କ ସହିତ ଏବଂ ସେ ଯାହା କହୁଛନ୍ତି ଯେ ପରିଶ୍ରମ ତ ନିହାତି କରିବାକୁ ପଡ଼ିବ। ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି ଆମ ସହିତ, ସ୍କୁଲର ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍କୁଲ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। କେମିତି ସିଏ ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ ଏବଂ ସ୍କୁଲରେ ତାଙ୍କର କେମିତି ରହିଥିଲା ପାଠପଢ଼ାର ତରିକା?
ଦେଖନ୍ତୁ, ଆମେ କ'ଣ କରୁ, ପିଲାଙ୍କୁ CBSE ଆଉ କ୍ୟାରିୟର ଦୁଇଟାକୁ ବାଲାନ୍ସ କରିକି ପଢ଼ାଯାଏ ସ୍କୁଲରୁ। ତ ଆମେ ସେଟାକୁ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ୍ କହୁ। ତ ପିଲା ସକାଳେ ଆସିବେ ଆଉ ସନ୍ଧ୍ୟାବେଳକୁ ଯିବେ, ତ ଦୁଇଟାକୁ ବାଲାନ୍ସ କରିକି ପଢ଼ାଯାଏ। ଆଉ ଦୁଇଟି ଟିଚର ଯେଉଁ ଅଛନ୍ତି, ମାନେ କ୍ୟାରିୟର ଟିଚର ଆଉ CBSE teacher, ସେମାନଙ୍କ ଭିତରେ ବହୁତ କୋଅର୍ଡ଼ିନେସନ୍ ହୁଏ ଯେ କେମିତି ପଢ଼ାଯାଏ, କେଉଁଠି ଇଣ୍ଟରଭେନସନ୍ ଦରକାର, କେଉଁଠି ଅଧିକା ପିଲାଙ୍କୁ ପ୍ରେସର ଦରକାର କି ୟା ବୁଝେଇବା ଦରକାର। ତେଣୁକରି ଆଜିର ଯେଉଁ ରେଜଲ୍ଟଟା ଆସିଛି, ସେଇଟା ସେଇ କୋଅର୍ଡ଼ିନେସନ୍ ପାଇଁ ବହୁତ ଭଲ ରେଜଲ୍ଟଟି ଆସିଛି ଆଜି। ମୁଁ ଆଜି ବହୁତ ଖୁସି ଏଇଥିପାଇଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପ୍ରିୟଙ୍କ ସହିତ ଏବଂ ସେ ଯାହା କହିବା କଥା ଯେ କଠିନ ପରିଶ୍ରମ କରୁଥିଲେ ଏବଂ ତାର ଫଳ ସେ ଆଜି ପାଇଛନ୍ତି ଏବଂ ନିହାତି ଭାବରେ MBBS ପାଠରେ ସେ ଆଗକୁ କେମିତି ସଫଳତା ପାଇବେ, ସେଥିପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ ଓଡ଼ିଶାର ପ୍ରିୟ ସୋମଦତ୍ତ ନାୟକ, ଯିଏକି 39 ନମ୍ବର ର୍ୟାଙ୍କରେ ରହିଛନ୍ତି। ନିଟ୍ର ପରୀକ୍ଷା ଫଳରେ 39 ନମ୍ବର ର୍ୟାଙ୍କ ପାଇଛନ୍ତି ଏବଂ ଆଗକୁ ସେ ଡାକ୍ତର ହେବେ ଏବଂ ସେଇ ଦିଗରେ ଆଗକୁ ବଢ଼ିବେ ଏବଂ ନ୍ୟୁ ଦିଲ୍ଲୀ ଏମ୍ସରେ ପଢ଼ିବେ ବୋଲି ଲକ୍ଷ୍ୟ ରଖିଛନ୍ତି, ଯାହା ସେ ଆମକୁ ପ୍ରତିକ୍ରିୟା ଦେଇ କହୁଥିଲେ।